ଆଜି ଆପଣମାନଙ୍କୁ କହିବୁ କି ଗାର୍ଲଫ୍ରେଣ୍ଡ କାହିଁକି ଆପଣଙ୍କୁ ଛାଡ଼ିକି ଯାଏ ବା ଆପଣଙ୍କର ପ୍ରେମିକା କାହିଁକି ଆପଣଙ୍କୁ ଛାଡ଼ିକି ଯାଏ। ଆଜି ଆପଣମାନଙ୍କୁ ଏମିତି କିଛି ତିନୋଟି ବଡ଼ କାରଣ କହିବୁ, ଯାହା ଆପଣ ଜାଣିଗଲେ ଆପଣ ଜାଣିପାରିବେ କି କାହିଁକି ମୋ ଗାର୍ଲଫ୍ରେଣ୍ଡ ମୋତେ ଛାଡ଼ିକି ଗଲା। ତେଣୁକରିକି ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ, ଡେରି ନ କରିକି ସେଇ ବଡ଼ ବଡ଼ କାରଣ ଗୁଡ଼ା ଦେଖିବା। ତ ପ୍ରଥମ କାରଣ ହେଉଛି କି ଆପଣଙ୍କର ଖୁସି। ତ ଦେଖନ୍ତୁ, ଏଇ ଯେଉଁ ପ୍ରଥମ ପଏଣ୍ଟଟା କହୁଛି ବା ପ୍ରଥମ କାରଣଟା କହୁଛି, ସେଟା ଦେଖନ୍ତୁ, ଯେଉଁମାନେ ପ୍ରକୃତରେ ଭଲ ପାଉଥାନ୍ତି ସେମାନଙ୍କ କ୍ଷେତ୍ରରେ ଏଇ ଜିନିଷଟା ଦେଖିବାକୁ ମିଳିଥାଏ। ସାଧାରଣତଃ କ'ଣ ହୁଏ କୁହନ୍ତୁ ନା କି ଯେଉଁ ଝିଅଟା ଆପଣଙ୍କୁ ପ୍ରକୃତରେ ଭଲ ପାଉଥିବ, ତ ସେଇ ଝିଅ ଏହା ଦେଖିବ କି ଆପଣଙ୍କର ଖୁସିଟା କ'ଣ, ଆପଣଙ୍କର ଖୁସି ସେ କି ନାହିଁ। ଯଦି ଆପଣଙ୍କର ଖୁସି ଯଦି ଆପଣଙ୍କର ଗାର୍ଲଫ୍ରେଣ୍ଡ ଅଟେ, ତେବେ ତ ବହୁତ ଭଲ କଥା। ଯଦି ଆପଣଙ୍କର ଖୁସି ଯଦି ଅନ୍ୟ ଜିନିଷ ଉପରେ ଅଛି, ତେବେ ଆପଣଙ୍କର ଗାର୍ଲଫ୍ରେଣ୍ଡ ଛାଡ଼ିକି ନିହାତି ଯାଇପାରେ। କ'ଣ ପାଇଁ କୁହନ୍ତୁ ନା କି ଦେଖନ୍ତୁ, ଆପଣଙ୍କୁ ଗୋଟେ ଉଦାହରଣ ଦେଉଛି, ସେଠୁ ଆପଣ ବୁଝିଯିବେ। ତ ଦେଖନ୍ତୁ କି ମୋର ଖୁସି ହେଉଛି କି ମୋ ଗାର୍ଲଫ୍ରେଣ୍ଡ, ମୋ ଗାର୍ଲଫ୍ରେଣ୍ଡର ଖୁସି ହେଉଛି କି ମୁଁ। ତ ସେ କ୍ଷେତ୍ରରେ ଆପଣ କ'ଣ କୁହନ୍ତୁ ନା କି ମୁଁ ମୋ ଗାର୍ଲଫ୍ରେଣ୍ଡ ପାଇଁ ସବୁକିଛି କରିବି। ମାନେ ଦେଖନ୍ତୁ, ତାକୁ ଦେଖିଲେ ମାନେ ମୋତେ ବହୁତ ଖୁସି ଲାଗିବ, ତାଙ୍କ ସହିତ କଥା ହେଲେ ମୋତେ ବହୁତ ଭଲ ଲାଗିବ ଏବଂ ତାଙ୍କ ସହିତ ସମୟ ଅତିବାହିତ କଲେ ନା ମୋତେ ବହୁତ ଭଲ ଲାଗିବ ଏବଂ ବହୁତ ଭଲ ଜେନେରାଲି ମୋତେ ବହୁତ ଭଲ ଲାଗେ। ତ ତା ସହିତ ଦେଖନ୍ତୁ କି ମୋ ଗାର୍ଲଫ୍ରେଣ୍ଡର ମୁଁ ବହୁତ ଯତ୍ନ ନେବି, କାରଣ ମୁଁ ତାକୁ ବହୁତ ଭଲ ପାଉଛି ଏବଂ ମୋର ଖୁସି ହେଉଛି ସେ, ସେଥିପାଇଁ ମୁଁ ତାର ସବୁକିଛି ଯତ୍ନ ନେବି, ତାଙ୍କୁ ବହୁତ ଭଲ ଭାବରେ ଦେବି, ତାଙ୍କର ଯତ୍ନ ନେବି, ତାର ସୁଖ ଦୁଃଖରେ ପୁରା ସାଥରେ ଛିଡ଼ାଯିବି। କାରଣ ମୋର ଖୁସି ହେଉଛି କି ସେ ଯଦି ଦୁଃଖରେ ରହିବ ତ ମୁଁ ବି ଦୁଃଖରେ ରହିବି, ଯଦି ସେ ଯଦି ଖୁସିରେ ଅଛି ତ ମୋତେ ବହୁତ ଭଲ ଲାଗିବ। ଏଇଟା ହେଉଛି ରିଏଲ୍ ଏବଂ ପ୍ରାକ୍ଟିକାଲ କଥାଟା। ତ ଏଇ କ୍ଷେତ୍ରରେ କ'ଣ ହେବ କୁହନ୍ତୁ ନା କି ଯଦି ଆପଣଙ୍କର ଖୁସି ଯଦି ଆପଣଙ୍କର ଗାର୍ଲଫ୍ରେଣ୍ଡ ନାହିଁ, ତ ସେଇ କଥାଟା ଦେଖନ୍ତୁ କି ଗାର୍ଲଫ୍ରେଣ୍ଡ ଯଦି ଏ କଥା ଜାଣିଯାଏ, ତ ଅବଭିୟସଲି ଦେଖନ୍ତୁ ସେ ଛାଡ଼ିକି ଯିବ। କାରଣ କ'ଣ ପାଇଁ କୁହନ୍ତୁ ନା କି ଆପଣଙ୍କର ଖୁସି ଯଦି ଆପଣଙ୍କର ଗାର୍ଲଫ୍ରେଣ୍ଡ ନାହିଁ ଏବଂ ଆପଣଙ୍କର ଖୁସିଟା ଅନ୍ୟ ଜିନିଷ ଉପରେ ଅଛି, ତ ଦେଖନ୍ତୁ ଆପଣ ଅନ୍ୟ ଜିନିଷକୁ ଅଧିକ ଇମ୍ପୋର୍ଟାନ୍ସ ଦେବେ, ନିଜର ଗାର୍ଲଫ୍ରେଣ୍ଡକୁ ଅଧିକ ଇମ୍ପୋର୍ଟାନ୍ସ ଦେବେ ନାହିଁ, ଅନ୍ୟ ଜିନିଷ ଯତ୍ନ ଅଧିକ ନେବେ କିନ୍ତୁ ଆପଣଙ୍କର ଗାର୍ଲଫ୍ରେଣ୍ଡ ଅଧିକ ନେବେ ନାହିଁ। ତ ସେଇ କ୍ଷେତ୍ରରେ ଦେଖନ୍ତୁ କି ଆପଣଙ୍କର ଗାର୍ଲଫ୍ରେଣ୍ଡ ବି ଚାହୁଁଥାଏ କି ଆପଣଙ୍କର ଖୁସି ସେ ଗାର୍ଲଫ୍ରେଣ୍ଡ ହେଉ, ଯଦି ନାହିଁ ତ ଅବଭିୟସଲି ଝିଅ ଆପଣଙ୍କୁ ଛାଡ଼ିକି ଯିବ। କାରଣ ସେ ବି ଖୁସି ଚାହେଁ, ଖୁସି ବିନା ଜୀବନ ନାହିଁ, ଖୁସିରେ ଯଦି ଜୀବନରେ ଯଦି ଖୁସି ନାହିଁ ତ ବହୁତ ବହୁତ ଖରାପ ଲାଗେ। ତେଣୁ କରିକି ସମସ୍ତେ ଖୁସି ଚାହାନ୍ତି। ସେକେଣ୍ଡ କାରଣ ହେଉଛି କି ସେ ଆପଣଙ୍କ ପାଇଁ ଯୋଗ୍ୟ ନଥିଲେ। ତ ଦେଖନ୍ତୁ, ଏଇଟା ବି ଇମ୍ପୋର୍ଟାଣ୍ଟ କାରଣ ଅଟେ। ଆପଣଙ୍କୁ କହିଦିଏ କି ଦେଖନ୍ତୁ, ଆପଣ ଆପଣଙ୍କ ଜାଗାରେ ଠିକ୍ ଅଛନ୍ତି, ମାନେ ଆପଣ ଗୋଟେ ବହୁତ ଭଲ ବୟଫ୍ରେଣ୍ଡ ଅଟନ୍ତି, ମାନେ ଆପଣ ନିଜର ଗାର୍ଲଫ୍ରେଣ୍ଡକୁ ବହୁତ ଭଲ ଭାବେ ଦିଅନ୍ତି, ତାର ବହୁତ ଯତ୍ନ ନିଅନ୍ତି, ତାଙ୍କର ସୁଖ ଦୁଃଖରେ ଛିଡ଼ା ହୁଅନ୍ତି ଏବଂ ତାଙ୍କ ସବୁ କଥା ବୁଝନ୍ତି। ଏମିତି କଲା ପରେ ମଧ୍ୟ ଯଦି ଝିଅ ଆପଣଙ୍କୁ ଛାଡ଼ିକି ଯାଏ, ତ ବୁଝିଯାଆନ୍ତୁ କି ସେଇ ଝିଅଟା ଆପଣଙ୍କ ପାଇଁ ଠିକ୍ ନୁହଁ। କାରଣ କ'ଣ ପାଇଁ କୁହନ୍ତୁ ନା କି ଯେଉଁ ଝିଅଟା ଆପଣଙ୍କ ପାଇଁ ଠିକ୍ ଥିବ ନା, ସେଇ ଝିଅ ଆପଣଙ୍କର ପ୍ରେମକୁ ବୁଝିଥାଏ ଏବଂ ସେ ଆପଣଙ୍କର ସୁଖ ଦୁଃଖରେ ଛିଡ଼ା ହେଇଥାଏ ଏବଂ ସେ ଆପଣ ତାକୁ ଯେତିକି ଭଲ ପାଇବା ଦିଅନ୍ତି ନା, ସେ ମଧ୍ୟ ଆପଣଙ୍କୁ ସେତିକି ଭଲ ପାଇବା ଦେଇଥାଏ। ତ ଏଇଟା ହେଉଛି ତାର ଇମ୍ପୋର୍ଟାଣ୍ଟ କାରଣ ବା ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟଟା ବା ସତ୍ୟ ଘଟଣା, ସତ୍ୟ କଥାଟା। ତେଣୁକରି ଏଠୁ ଜାଣିଯିବେ କି ଝିଅ ଯଦି ଆପଣଙ୍କ ପାଇଁ ଯୋଗ୍ୟ ଅଟେ, ତେବେ ସେ ଝିଅଟା ଆପଣଙ୍କ ସହିତ ନିହାତି ରହିବ, ଆଉ ଯଦି ଝିଅ ଆପଣଙ୍କ ପାଇଁ ଯୋଗ୍ୟ ନାହିଁ, ତ ଆପଣଙ୍କ ପ୍ରେମକୁ ଟୋଟାଲି ସେ ବୁଝିପାରିବ ନାହିଁ। ଏଇଟା ସତ୍ୟ କଥା ଅଟେ। ଥାର୍ଡ଼ କାରଣ ହେଉଛି କି ଆପଣଙ୍କର ବ୍ୟବହାର ବା ଆପଣଙ୍କର ଆଚରଣ। ତ ଦେଖନ୍ତୁ କି ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଯଦି ଆପଣଙ୍କର ବ୍ୟବହାରଟା ଯଦି ବଦଳି ଯାଏ ନା ପରେ, ତ ଅବଭିୟସଲି ଦେଖନ୍ତୁ ଆପଣଙ୍କର ଗାର୍ଲଫ୍ରେଣ୍ଡ ଛାଡ଼ିଯିବ। ତାହା କେମିତି ଆପଣ କୁହନ୍ତୁ କି ଦେଖନ୍ତୁ କି ଆପଣ ଯେତେବେଳେ ପ୍ରେମ ସମ୍ପର୍କରେ ଆସିଲେ, ତ ଆପଣଙ୍କର ବ୍ୟବହାର, ମାନେ ଆପଣଙ୍କର ବ୍ୟବହାର ଆପଣଙ୍କ ସାଥୀ ପ୍ରତି ବା ଆପଣଙ୍କର ଗାର୍ଲଫ୍ରେଣ୍ଡ ପ୍ରତି ବହୁତ ଭଲ ଥିଲା। ଆପଣ ତାଙ୍କୁ ବହୁତ ଭଲ ସମ୍ମାନ ଦେଉଥିଲେ, ସମ୍ମାନ ଦେଇ ତାଙ୍କ ସହିତ କଥା ହେଉଥିଲେ, ତା ସହିତ ରୋମାଣ୍ଟିକ କଥା କହି ତାଙ୍କ ସହିତ କଥା ହେଉଥିଲେ। କିନ୍ତୁ ଯେତେବେଳେ ସମୟ ବଦଳି ବଦଳି ଗଲା, ଯଦି ଆପଣଙ୍କର ବ୍ୟବହାର ମଧ୍ୟ ଯଦି ବଦଳି ବଦଳି ଗଲା, ତ ସେଇ କ୍ଷେତ୍ରରେ ଦେଖନ୍ତୁ କି ଆପଣଙ୍କର ଗାର୍ଲଫ୍ରେଣ୍ଡ ନିହାତି ଛାଡ଼ିକି ପଳେଇବ। କାରଣ ସମସ୍ତେ ଚାହାନ୍ତି କି ମୋ ବୟଫ୍ରେଣ୍ଡ ମୋତେ ସମ୍ମାନ ଦେଇ କଥା ହଉ, ଭଲ ଭାବରେ କଥା ହଉ। ଯଦି ଆପଣଙ୍କର ବ୍ୟବହାର ଯଦି ବଦଳିଯାଏ, ତ ସେଇ କ୍ଷେତ୍ରରେ ଦେଖନ୍ତୁ କାହାକୁ ବି ପସନ୍ଦ ନାହିଁ, ସେଟା ଆପଣଙ୍କର ଫ୍ରେଣ୍ଡ ବି ପୁରା ଦୂରେଇ ଯିବ। ଆଉ ଏଠି ତ ଗାର୍ଲଫ୍ରେଣ୍ଡର କଥା ଚାଲିଛି, ତ ସେ ବି ନିହାତି ଦୂରେଇକି ଯିବ। କାରଣ ସମସ୍ତେ ଚାହାନ୍ତି କି ଏମିତି ଗୋଟେ ବ୍ୟକ୍ତି ମିଳୁ ଯିଏକି ସମସ୍ତେ ଭଲ ସମ୍ମାନ ଦେଉ, ଭଲ ସହିତ ଭଲ କଥା ହଉ, କି ଯେମିତି ତାର ବ୍ୟବହାର ଯଦି ବଦଳି ନଯାଉ, ସେମିତି ବ୍ୟକ୍ତି ସମସ୍ତେ ଚାହାନ୍ତି। ଯଦି ଆପଣଙ୍କର ବ୍ୟବହାରଟା ଆଗରୁ ବହୁତ ଭଲ ଥିଲା, କିନ୍ତୁ ପରେ ଯଦି ବଦଳି ବଦଳି ଯାଏ ନା, ତ ସମସ୍ତେ କେହି ନା କେହି ଆପଣଙ୍କୁ ଛାଡ଼ିକି ଯିବ। ଏଠି ତ ଗାର୍ଲଫ୍ରେଣ୍ଡର କଥା ଚାଲିଛି, ସେ ନିହାତି ଆପଣଙ୍କୁ ଡେଫିନେଟଲି ଛାଡ଼ିକି ଯିବ। ତେଣୁକରି ଆଗରୁ ଯେମିତି ଆପଣଙ୍କର ବ୍ୟବହାର ଥିଲା, ସେଇଟା ଯଦି ପରେ ବି ଯଦି ରୁହେ, ତ ଆପଣଙ୍କର ଗାର୍ଲଫ୍ରେଣ୍ଡ ରହିବ। ଯଦି ଆପଣଙ୍କ ବ୍ୟବହାରଟା ଚେଞ୍ଜ ହେଇଯାଏ, ତ ସେଇ କ୍ଷେତ୍ରରେ ଆପଣଙ୍କର ଗାର୍ଲଫ୍ରେଣ୍ଡ ନିହାତି ଛାଡ଼ିକି ଯିବ। ଏଇଟା ସତ୍ୟ କଥା ଅଟେ। ତେଣୁକରି ନିଜର ବ୍ୟବହାରକୁ କେବେ ଚେଞ୍ଜ କରନ୍ତୁ ନାହିଁ, ନହେଲେ ଆପଣଙ୍କର ଗାର୍ଲଫ୍ରେଣ୍ଡ ଆପଣଙ୍କୁ ଛାଡ଼ିଯିବ। ତ ଏଇ ଥିଲା ତିନୋଟି ବଡ଼ କାରଣ ଯାହା ପାଇଁ ଆପଣଙ୍କର ଗାର୍ଲଫ୍ରେଣ୍ଡ ଆପଣଙ୍କୁ ଛାଡ଼ିକି ଯାଏ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମକୁ ନିହାତି କମେଣ୍ଟ କରି ଜଣାନ୍ତୁ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।